ସମସ୍ତଙ୍କୁ ମୋର ନମସ୍କାର। ରାନିକା କିଚେନକୁ ସ୍ୱାଗତ। ମୁଁ ରାନୀ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ସୁନ୍ଦର ରେସିପି। ରେସିପିର ନାଁ ହେଉଛି ଚୁଡ଼ା ମସଲା। ବହୁତ କମ୍ ଟାଇମରେ ହେଇପାରୁଛି। ଆପଣମାନେ ଘରେ କଲେ ନିଶ୍ଚିନ୍ତ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଚୁଡ଼ା ମସଲା। ଚୁଡ଼ା ମସଲା କରିବା ପାଇଁ ମୁଁ କିଛି ସାମଗ୍ରୀ ନେଇଛି, ଚାଲନ୍ତୁ ଜାଣିବା। ମୁଁ ଫାଷ୍ଟ ଚୁଡ଼ା ନେଇଛି, 200 ଗ୍ରାମର ଚୁଡ଼ା। କିଛି ଗୋଟା ମସଲା ନେଇଛି, କିଛି କର୍ଣ୍ଣ ନେଇଛି, କିଛି ଗ୍ରୀନ୍ ମଟର ନେଇଛି, କିଛି ଭଜାର ବାଦାମ ନେଇଛି, 2ଟା ପିଆଜକୁ ଏମିତି କାଟିଛି, 3ଟା କଞ୍ଚା ଲଙ୍କା ଏମିତି କାଟିଛି ଆଉ 2ରୁ 3ଟା ଭୃସଙ୍ଗ ପତ୍ର ନେଇଛି। ଏସବୁ ହେଲା ଚୁଡ଼ା ମସଲାର ସାମଗ୍ରୀ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ତାତିଗଲାଣି। ଆମେ ଯେଉଁ ଗୋଟା ମସଲା ସବୁ ନେଇଥିଲେ, ତାକୁ ସବୁ ଟିକେ ଟିକେ ହାଲକେଇ ଭାଜିଦେବା। ତେଜପତ୍ର, ଡାଲଚିନି, ବଡ଼ ଗୁଜୁରାତି, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲସେ ଭାଜିଦେବା। ଭାଜିକି ଆକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ, ଦେଖନ୍ତୁ ଭଜା ହେଇଗଲାଣି। ଏବେ କାଢ଼ି ଦେଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚୁଡ଼ାକୁ ଧୋଇଦେବା ଭଲସେ। ଗୋଟେ ଛଣାକୁ ଛାଣିଦେବା। ଛାଣି ଦେଇକି 2ରୁ 3 ମିନିଟ୍ ତାକୁ ଟିକେ ଶୁଖେଇ ଦେବା। କଢ଼େଇ ତାତିଲାଣି, ତେଲ ଦେବା। ଚୁଡ଼ା ଧୋଇକି 2ରୁ 3 ମିନିଟ୍ ମୁଁ ଶୁଖେଇ ଦେଇଛି। ତାରି ଭିତରେ ଆମେ ମସଲା ତିଆରି କରିଦେବା। କଞ୍ଚା ଲଙ୍କା ଦେବା, ପିଆଜ ଦେବା, ଭୃସଙ୍ଗ ପତ୍ର ଦେବା। ପିଆଜ ହେଇଗଲାଣି, ବାଦାମ ଦେବା, କର୍ଣ୍ଣ ଦେବା, ଗ୍ରୀନ୍ ମଟର ଦେବା। ସବୁକୁ ଭଲସେ ମିକ୍ସ କରିଦେବା। ଆକୁ 2ରୁ 3 ମିନିଟ୍ କି ଏମିତି ଭାଜିବା। ଆମେ ଯେଉଁ ମସଲା ଯେଉଁ କରିକି ରଖିଥିଲେ, ତା ଦେହରୁ ହାଫ୍ ଚାମଚ ଦେବା, ମିକ୍ସ କରିଦେବା। ଚୁଡ଼ା ମୁଁ ଛାଣି ଦେଇଥିଲି, ପୁରା ଶୁଖା ଶୁଖା ହେଇଯାଇଛି। ଏବେ ମସଲା ହେଇଯାଇଛି, ଆମେ ଚୁଡ଼ା ଦେବା। ଏମିତି ହାଲକେଇ ହାଲକେଇ ଦେବେ। ଏସବୁ ଭଲସେ ମିକ୍ସ କରିବେ। ହଳଦୀ ପାଉଡ଼ର ଟିକେ ଦେବେ, ତାର କଲର୍ ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଚାମଚ ମସଲା ଦେବା, ମସଲା ଯେଉଁ କରିକି ରଖିଥିଲେ। ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଆମର ଚୁଡ଼ା ମସଲା କେତେ ସୁନ୍ଦର ହେଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଚାଟ୍ ମସଲା ଦେବା। ଚାଟ୍ ମସଲା ଦେଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ସେ ମସଲା ଚୁଡ଼ା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ କରନ୍ତୁ, ଆଜି ବି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୁଁ ଆସିବି ନୂଆ ଏପିସୋଡ଼ରେ ନୂତନ ଖାଦ୍ୟ ନେଇ। ସେତେବେଳେ ଯାଏଁ ସମସ୍ତଙ୍କୁ ନମସ୍କାର। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ ରାନିକା କିଚେନ୍।